ପୁଣି ରାଜରାସ୍ତାରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସିର ସଂଘ। କିଛିଦିନ ତଳେ ସଂଘ ସ୍ଥାୟୀ ନିଯୁକ୍ତି ନେଇ 13ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଆଜି ପୁଣି ସମାନ ଦାବିକୁ ନେଇ ଧାରଣାରେ ପ୍ରାୟତଃ 20,000ରୁ ଅଧିକ ମହିଳା ଏହି ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ସରକାର 2 ମାସ ସମୟ ଦେଇଥିଲେ, କିନ୍ତୁ ଏବେଠାରୁ ସବୁ ଆକାଉଣ୍ଟକୁ ନିଜ ଅକ୍ତିଆର କରିନେଲେଣି।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆଜି ରାଜରାସ୍ତାରେ। ଫେବୃଆରୀ 13ରୁ 20 ଏଇ ମହିଳାମାନେ ରାଲି କରିଥିଲେ ଏବଂ ଧାରଣାରେ ବସିଥିଲେ। ଦାବି ଥିଲା ଇସି ପୁନର୍ଗଠନ ନ ହେଉ, କିନ୍ତୁ ସରକାର ତାଙ୍କ ଦାବିରେ ଅଡ଼ି ବସିଛନ୍ତି ଯେ ପୁନର୍ଗଠନ କରିବା ପାଇଁ। ସେ ନେଇ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି ମହିଳାମାନେ। ଆପଣ ଦେଖିପାରୁଥିବେ ତମାମ ମହିଳା କିଭଳି ଭାବରେ ରାଜରାସ୍ତାରେ ଖରାରେ ଛତା ଧରି ମୁଣ୍ଡରେ ଲୁଗା ପକାଇ ନିହାତି ଭାବରେ ବସି ରହିଛନ୍ତି ସେମାନଙ୍କର ସାଧାରଣ ଦାବି ପାଇଁ। ସରକାର ସେମାନଙ୍କୁ ଦାବିରୁ ଓହରି ଯିବା ପାଇଁ ବାରମ୍ବାର କହୁଥିବା ସତ୍ତ୍ୱେ ତଥାପି 2 ମାସ ସମୟ ଦେଇଥିଲେ, କିଭଳି ଭାବରେ ଦାବି ପୂରଣ ହେବ ସେଥିପାଇଁ ସମୟ ମାଗିଥିଲେ। ଆଜି ସେମାନେ ସମୟ ମାଗିଛନ୍ତି। କ'ଣ ରହିଛି ମା ଦାବି?
ଆମର ଦାବି ହେଉଛି ଆମର ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କରିନିଅନ୍ତୁ ଆଉ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ମିଶନ ଶକ୍ତିକୁ ଜନ୍ମ ଦେଇଛୁ ଆଉ ସରକାର ଏବେ ଆମକୁ ରିଷ୍ଟ୍ରକ୍ଚରିଂ କରୁଛନ୍ତି। ଏଇଟା ତ କ'ଣ ଭଲ କଥା ନୁହେଁ ନା।
ସରକାରଙ୍କର ଯୋଉ ସୁଭଦ୍ରା ଯୋଜନା ଥିଲା ଆଉ ଲକ୍ଷପତି ଦିଦି ଯୋଜନା କରିଥିଲେ?
ହଁ ଆଜ୍ଞା, ଆମର ଇଟା ପୁନର୍ଗଠନ ବନ୍ଦ ହେଉ, ଆମକେ ସ୍ଥାୟୀ ନିଯୁକ୍ତି ଦିଅ ଆର୍ ପୁନର୍ଗଠନ ବନ୍ଦ କର।
ଆପଣ ଦେଖୁଥିବେ ଯୋଉ ଖରା, ନିହାତି ଭାବରେ 38 ଡିଗ୍ରୀ ଖରାରେ ମହିଳାମାନେ ରାଜରାସ୍ତାରେ ବସିଛନ୍ତି ଦାବି ପୂରଣ ନେଇ। ଆପଣ ଦେଖିପାରୁଥିବେ ଏଇ ଭିଜୁଆଲ୍ସ, ଇଏ ହେଉଛି ଲୋୟର ପିଏମଜିର ଭିଜୁଆଲ୍ସ। ମହିଳାମାନେ ନିଜର ଦାବି ନେଇ ଆଜି ରାଜରାସ୍ତାରେ ବସିଛନ୍ତି, କିଭଳି ଭାବରେ ଇସିକୁ ପୁନର୍ଗଠନ ନ କରାଯାଉ ଏବଂ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଏ ଦୁଇଟି ଦାବି ନେଇ ସେମାନେ ଆଜି ରାଜରାସ୍ତାରେ। ମା, କ'ଣ ଦାବି ଅଛି?
ଆମର ଚାରିଟା ଦାବି ଅଛି। ଗୋଟେ ଦାବି ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ରିଷ୍ଟ୍ରକ୍ଚର ପ୍ରତ୍ୟାହାର, ଆଉ ଗୋଟେ ହେଉଛି ଆମର 65 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଆମର ପୁନର୍ଗଠନଟା ବନ୍ଦ କରାଯାଉ।
ପୁନର୍ଗଠନ ସରକାର କରିବେ?
କରିବେ ବୋଲି ତ କହିଛନ୍ତି, ଚିଠି ଆସିଛି 2 ମାସ ଆଗରୁ। ଆମକୁ ଆମେ ଯେଉଁ ଦିନଠୁ ଜାଣିଲୁ ଆମେ ସେଦିନଠୁ ଷ୍ଟ୍ରାଇକ୍ ଆରମ୍ଭ କରିଛୁ। ଆଉ ପୁନର୍ଗଠନ ବନ୍ଦ କରିବେ, ପ୍ରତ୍ୟାହାର ଯେଉଁ ଆମର ରିଷ୍ଟ୍ରକ୍ଚରଟା ପ୍ରତ୍ୟାହାର କରିବେ।
ଫେବୃଆରୀ 13ରୁ 20 ଯାଇ ଆଜି ରାଜରାସ୍ତାରେ ବସିଲେ, ପୁଣି ଥରେ 2 ମାସ ସରକାର ସମୟ ନଥିଲେ, କିନ୍ତୁ ତା ପୂର୍ବରୁ ଆପଣ ସରକାରଙ୍କୁ ପୁଣି ଘେରିଲେଣି।
ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏମିତି ଆମେ ରାଜରାସ୍ତାରେ ବସିଥିବୁ।
ସୁଭଦ୍ରା ଯୋଜନା ଆଉ ଲକ୍ଷପତି ଦିଦି ଯୋଜନା ଆପଣ କାମ କରିଥିଲେ?
କାମ କରିଛୁ, କାମ କରୁଛୁ, ହଁ ଜୀବନ କରୁଛୁ। ଆମର ଦରକାର ସ୍ଥାୟୀ ନିଯୁକ୍ତି, ଆମର ଦାବି ଏତିକି ଆମର ପୂରଣ ହେବା ଦରକାର। ହଁ, ବିନା ପଇସାରେ ଆମେ ଖଟିଛୁ, କିନ୍ତୁ ବର୍ତ୍ତମାନ ହଁ ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ଆମ ଦାବି ସେ ପର୍ଯ୍ୟନ୍ତ ଆମେ ଏମିତି ରାସ୍ତାରେ ଧାରଣା ଦେଇଥିବୁ।
ରାଜ୍ୟରେ ପ୍ରାୟ 1.5 ଲକ୍ଷ ଇସି ମହିଳା କାମ କରୁଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ୍ସ, ପାଖାପାଖି 15,000ରୁ 20,000 ମହିଳା ଆଜି ଆସିଛନ୍ତି ତାଙ୍କର ଦାବି ନେଇ। କେତେ ଦିନ ପର୍ଯ୍ୟନ୍ତ ଇଏ ଧାରଣା ଲାଗି ରହିବ ତାହା ତ ସ୍ପଷ୍ଟ ହୋଇନାହିଁ। କିଭଳି ଭାବରେ ସେମାନଙ୍କର ଦାବି ସରକାର ଶୁଣିବେ ଏବଂ ନିହାତି କିଭଳି ଭାବରେ ସେମାନଙ୍କର ଦାବି ପୂରଣ ହେବ ଏବଂ ଇସି ପୁନର୍ଗଠନ କରା ନଯାଉ ଏଇ ଦାବିରେ ଅଡ଼ି ବସିଛନ୍ତି ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ, ଏଇ ଦୁଇଟି ମୁଖ୍ୟ ଦାବି ଥିବାବେଳେ ସରକାରଙ୍କୁ ଘେରିଛନ୍ତି ଇସି ମହିଳା ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ଗାନ୍ଧୀ ମାର୍ଗରେ ଇସିଙ୍କ ଧାରଣା ନେଇ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଓଡ଼ିଶାରେ କୌଣସି କ୍ଲବ ଅନୁଷ୍ଠାନ ସରକାରୀ ନିର୍ବାଚିତ ପ୍ରତିନିଧିଙ୍କର ସ୍ଥାୟୀ ଠିକଣା ନାହିଁ। ନିର୍ବାଚିତ ପ୍ରତିନିଧି ମଣ୍ଡଳୀ ହେଉଛି ଇସି। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ନିୟମ ଅଛି, ଇସି ସଦସ୍ୟ 2 ଟର୍ମ ଅର୍ଥାତ୍ ଅତି ବେଶୀରେ 4 ବର୍ଷ ରହିପାରିବେ। ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ, କିଏ ଇସି ସଦସ୍ୟ ହେବ ସେଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯିଏ ତାଙ୍କ ପଛରେ ରହି ତାଙ୍କୁ ଉସ୍କାଉଛନ୍ତି ତାଙ୍କ କଥାରେ ଆସନ୍ତୁ ନାହିଁ। ଯାହା ମହିଳାଙ୍କ ପାଇଁ ଠିକ୍ ତାହା ସରକାର କରିବେ ବୋଲି ଇସିଙ୍କୁ ରୋକଠୋକ୍ ଶୁଣେଇ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।